ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ରୋଷେଇ ହେଉଥିବା ପେଜ କୁଣ୍ଡରେ ପଡ଼ି ତୃତୀୟ ଶ୍ରେଣୀର ଛାତ୍ର ଗୁରୁତର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ବାହାକୁଣ୍ଡିଆ ଅନନ୍ତ ନାରାୟଣ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ବ୍ଲକ ଶିକ୍ଷା ଅଧିକାରୀଙ୍କଠାରୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଅବଗତ କରାଇଥିଲେ ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ ଶିକ୍ଷା ବିଭାଗର ଅଧିକାରୀ। କୋମଳମତୀ ଶିଶୁମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ରୋଷେଇ ହେଉଥିବା ଗରମ ପେଜ କୁଣ୍ଡରେ ତୃତୀୟ ଶ୍ରେଣୀ ଛାତ୍ର ଆହ୍ୱାନ ନାୟକ ପଡ଼ି ଗୁରୁତର, କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ତୃତୀୟ ଶ୍ରେଣୀରେ ପଢ଼ୁଥିବା ଗୁରୁତର ଆହ୍ୱାନକୁ ଭଲ କରିବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। ଶିକ୍ଷକ ଏବଂ ରୋଷେଇଆଙ୍କ ଖାମଖିଆଲି ପାଇଁ ଏଭଳି ଅଘଟଣ ଘଟିଥିବା ଦାୟୀ କରିଛନ୍ତି ଗ୍ରାମବାସୀମାନେ। ଗରମ ପେଜ ସ୍କୁଲକୁ ଯିବା ରାସ୍ତାରେ ଥିଲା ସମୟରେ ଛାତ୍ର ଜଣକ ଗୋଡ଼ ଖସି ପଡ଼ିଥିଲେ ପେଜ କୁଣ୍ଡରେ। ପିଲାର ପଛ ଭାଗ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। Bureau report, Dreams Writer News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।